ଏଇକ୍ଷଣା ରାଇଜ ସାରା ହୁଡ଼ି ପଡ଼ିଛି।
ପଡ଼ିଥାଉ।
ହୁଡୁ।
ହଁ, ପଡ଼ୁ।
ହୁଡୁ।
ହେଲା, କ'ଣ ହେଲା?
ହଁ।
ମୁଁ ତ ନୁହେଁ, ମୁଁ କାହିଁକି ଦିଅକୁ ନିଏ?
ତୋ କଥା ନା କ'ଣ? ଟୁଙ୍ଗୁରୁ।
ଟୁଙ୍ଗୁରୁ ହଉ, ଡୁଙ୍ଗୁରୁ ହଉ, ଢାଙ୍ଗୁରୁ ହଉ, ଭାଙ୍ଗୁରୁ ହଉ, ବାଙ୍ଗୁରୁ ହଉ, ଭେଙ୍ଗୁରୁ ହଉ, ଯେ ଯେ ହଉ।
ହଁ, ଏତେ ରକମାରି ରକମାରି ହଉ।
ହଁ, ମୁଁ କାହାରିକି ଚିହ୍ନି ନାହିଁ କି ଜାଣିନି।
ତୁ ପା ସବୁ ଜାଣୁ।
କିଛି ଜାଣିନି।
ଉଡୁକୁମୁରରୁ ବାୟା ହାତୀ ଫୋନ କରିକି ପଚାରୁଛି, ଏ ଟୁଙ୍ଗୁରୁ କି ଜାତି କନି?
ମୁଁ ଜାଣିନି।
ତୁ ପା ସବୁ ଜାଣୁ।
କିଛି।
ସେ କାଲି ହରିଆଟ କଥାରେ ସେଇ କଥା ଆଲୋଚନା।
ହରିଆଟ ହଉ, ନଡ଼ିଆଟ ହଉ, ଭରିଆଟ ହଉ, ଯୋଉ ହାଟ ହଉ। ମୁଁ କିଛି ଜାଣିନି, ଖାଲି କହିପାରିବିନି।
ଆଉ ଟୁଙ୍ଗୁରୁ କିଏ? ବାୟା ହାତୀ ପୁତୁରା ନା?
ମୁଁ ଜାଣିନି।
ନା ପାଗ ସାଆନ୍ତ ଝିଆରୀ?
ମୁଁ ଜାଣିନି।
ଆଉ କୋଉଠି ତାଙ୍କ ଘର? କରସିଙ୍ଗା, ଚାପୁଣ୍ଡିଆ, କୋଡ଼କମୁରି, ସତୀଶ, ନୂଆପାଟଣା, ଆଉ କୋଉଠି?
ତମ ଘର ଯୋଉଠି ଥିଲା ସେଇଠି। ବାୟା ହାତୀ।
ଆମ ଘର ସେଇଠି?
ହଁ।
ଟୁଙ୍ଗୁରୁ ଘର ତ ସେଇଠି ଥିବ।
ଜାଣିଛୁ ନା ସିନା କ'ଣ ବୋଲିକିରି କ'ଣ କହିବି, ମାରିମି ଧକ୍କାଟେ ଯେ ଚାଲିବୁ ଏଠୁ।
ଲୋ, ଟୁଙ୍ଗୁରୁ କଥା ଶୁଣିକି ତୁ ଟୁଙ୍ଗୁରୁ କଥା ଶୁଣିକି।
କିଏ ଟୁଙ୍ଗୁରି ବେ? ଟୁଙ୍ଗୁରୁ କିଏ?
ନୁଙ୍ଗୁରି।
ମୁଁ ତ ଜାଣେନି ଡୁଙ୍ଗୁରୁ କିଏ, ଟୁଙ୍ଗୁରୁ କିଏ, ଟୁଙ୍ଗୁରୁ କିଏ, ଭୁଙ୍ଗୁରୁ କିଏ।
ଟୁଙ୍ଗୁରୁ କଥା ଶୁଣିକି ତୁ ରାଗୁଛୁ କାହିଁକି? ଟୁଙ୍ଗୁରୁ ତାର କିଏ ହବ?
ମୁଁ ତ କାହାରିକି ଚିହ୍ନି ନାହିଁ, ମୁଁ କହିମି କେମିତି? ତୁ ସବୁବେଳେ ଗୋଟେ କ'ଣ ଇଏ ପାଟିରେ କିଏ କିଏ ହେଉଛୁ କହନି, ମତେ ଭଲ ଲାଗୁନି।
କ'ଣ ତୁ? ମୁଁ ଟୁଙ୍ଗୁରୁ କଥା ଶୁଣିନି ଆସିକି।
ସେ ଟୁଙ୍ଗୁରୁ କଥା ଶୁଣୁଥିବୁ, ଚାଲିଲା, ସେଆଣେ ଶୁଣିବୁ, ସେଆଣେ ଗଣିବୁ, ସେଆଣେ ଗଣିବୁ। ମୁଁ ଗଣିପାରିବିନି।
ଟୁଙ୍ଗୁରୁ ତ ଦିଅର।
ମୁଁ ଜାଣେନି।
ଆଉ କିଏ ତୋ ଦିଅର? କିଏ କିଏ?
ମୋ ଦିଅର ନାହିଁ କି ମୁଣ୍ଡର ନାହିଁ।
ଆଜି ପା ତୋ ଦିଅର ଯାଉଥିଲା ଏ ବାଟେ।
ସେ ଆଜି ତ ଦିଅର ମୁଁ ତ ଦେଖିନି କାହାକୁ।
ଚୁଟିଆ, ଚୁଟିଆ।
ଚୁଟିଆ ମୁଁ ଜାଣିଛୁ ନା ଶୁଣିକ?
ଆଉ କ'ଣ?
ମୋ ଅଗଧର ଦାସ ସେ। ଓହୋ।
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 ଓହୋ, କି ମୁହଁ ଲୋ ସିଏ? ସେ ଦିଅର ଆମର ବୁଢ଼ା ବା।
କିଏ ଜାଣ ବୁଢ଼ା ବା କି ଛୁଡ଼ା ବା।
ଏ କାଳର ଭାବ କଲୁ।
ଭଲ କନି ବାବୁ କନି।
ହରିଆଟର ବନ୍ଧା ହେଲୁ।
ଭଲ କନି।
ଆମେ ଶଳା।
ମୁଁ ତ ବନ୍ଧା ହନି, ତତେ କାହିଁକି ନଜା ନାଗିଲା?
ନାଗୁଛି ପା।
ତତେ ତ ନଜା ନାଗିବନି ନୁହେଁ।
କଥା।
ତତେ ଯେବେ ନଜା ନାଗିଥାନ୍ତା, ତୁ ଏମିତି ଇଏ ସବୁବେଳେ ଫୁଜୁରୁ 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 ହଉଥିଲୁ।
ଆମ କଥା ବାଙ୍ଗାଲୋର।
ବାଙ୍ଗାଲା।
ହେଁ?
ବାଙ୍ଗାଲ।
ହେଲା, ବାଙ୍ଗାଲା ଗଲାନି ହେଲା। ଆମେ ଶଳା ଗାଣ୍ଡି ଟେକି ବାଟ ଚାଲିପାରୁନୁ ଯାଉ।
ଗାଣ୍ଡି ଟେକି ନ ଚାଲିଲେ ବାଣ୍ଡ ଟେକି ଚାଲିବୁ, ଚାଲିଲା। ଏତେ ଗୋଟେ ନଗରମ।
ଏଇକ୍ଷଣା ରାଇ
ସବୁବେଳେ ଗୋଟେ ଗେଜରେ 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 ଗେଜରେ, କୌଣସି ଗୋଟେ ଦୁଃଖ ନାହିଁ, ସୁଖ ନାହିଁ, ହେଇଗଲା ହେଇଗଲା।
ଆଉ ଏଇକ୍ଷଣା ରାଇଜ ସାରା ହୁଡ଼ି ପଡ଼ିଛି।
ପଡ଼ିଥାଉ।
ହୁଡୁ।
ହଁ, ପଡ଼ୁ।
ହୁଡୁ।
ହେଲା, କ'ଣ ହେଲା?
ହଁ।
ମୁଁ ତ ନୁହେଁ, ମୁଁ କାହିଁକି ଦିଅକୁ ନିଏ?
ତୋ କଥା ନା କ'ଣ? ଟୁଙ୍ଗୁରୁ।
ଟୁଙ୍ଗୁରୁ ହଉ, ଡୁଙ୍ଗୁରୁ ହଉ, ଢାଙ୍ଗୁରୁ ହଉ, ଭାଙ୍ଗୁରୁ ହଉ, ବାଙ୍ଗୁରୁ ହଉ, ଭେଙ୍ଗୁରୁ ହଉ, ଯେ ଯେ ହଉ।
ହଁ, ଏତେ ରକମାରି ରକମାରି ହଉ।
ହଁ, ମୁଁ କାହାରିକି ଚିହ୍ନି ନାହିଁ କି ଜାଣିନି।
ତୁ ପା ସବୁ ଜାଣୁ।
କିଛି ଜାଣିନି।
ଟୁଙ୍ଗୁରୁ କହୁଛି, ବାଜି କତରୁ ମୁଁ ସବୁ ଶିଖିନି, ବାଜି ଯୁଗେ ମୁଁ ଅଟୋ ଚଲେଇନି। ଭାବ କରିବା, ଭାଉଜଙ୍କ ସାଙ୍ଗରେ ଭାବ କରିବା।
ମୁଁ ଜାଣୁନି ଭାଉଜ କିଏ, କି ଭାଜି କିଏ, କି ଭାଇ ବୋହୂ, ଭାଇ ବୋହୂ କିଏ, କି ଘଇତା କିଏ, ଦିଅର କିଏ।
ତୁ ପା ସବୁ ତୁ ପା ସବୁ ଜାଣୁ।
ଚିହ୍ନିନି। କିଛି ଜାଣେନି। ତୋତେ ଜୁହାର ହେଇକିରି କହୁଛି, ମୁଁ କିଛି ଜାଣେ।
ଆଉ ଦିଅର କେମିତି?
ତଳେ ପଡ଼ିକି କହୁଛି, ମୁଁ କିଛି ଜାଣେ।
ଦିଅର କେମିତି ହେଲା?
ମୁଁ ଜାଣେନି ଦିଅର କିଏ, କି ମୁଣ୍ଡର କିଏ, କି ଗାଣ୍ଡର କିଏ, କି ବାଣ୍ଡର କିଏ, କି ବାଳର କିଏ।
ବାଜି ଦିଅର ଆମର ବୁଢ଼ା ବା।
ଚାଲ ତ ବୁଢ଼ା ବାପୁ, ତ ଛୁଡ଼ା ବାପୁ।
ଆଉ ଗାଁକୁ ଗଲା ବେଳକୁ ଇଏ କିଏ ରେ?
ଆରେ କହୁଥିବେ।
ହେଲା।
ନା ନ କହୁଥିବେ ନା।
ହଁ ପରା।
ବଇଛି ଗୋଟେ ବାଳ ଜିନିଷ ଆଉ।
ଇଏ କିଏ? ନା ଇଏ ହଉଛି ଦିଅର। କାର? ନା ବାଜିର। କଣ ହବ? ନା ବୁଢ଼ା ବା। ଆମକୁ ଲଜ୍ଜା।
ହେଇଥିବ।
ଆମେ ଶଳା ଲଜ୍ଜାର ଗାଣ୍ଡି ଟେକି ବାଟ ଚାଲିପାରୁନୁ, କେମିତି ଚାଲିମୁ?
ଏଣୁ ହିସାବରେ ବୁଢ଼ାବା, ସେଣୁ ହିସାବରେ ବୁଢ଼ାବା ବୁଢ଼ୀମା। ଆମେ ହେନୁ ନାତି ଛୁଆ ଲୋକ, ବତୀଟେ ଜାଳିବୁ କେମିତି?
ବତୀ ତୁ ଜାଳିବା ତ କହିବା କତରୁ ତ ଜାଳିବା ହେଇଗଲାଣି।
ହଁ, କେଡ଼େ ଖଣ୍ଡେ ବତୀ ତୋର ଦରକାର?
ବାଳ ଦରକାର।
ବାଳ?
ବାଳ।
ଓ ଲୋ।
କେମିତି ଆଉ ଦେ ନା। ଦାମିକି ବହୁତ ଦାନ୍ତ ଦେ।
ପାଣି ମୁନ୍ଦେ ପକା।
ସେଇଟା ଯୁଗେ ଛାଟି ପିଟି ଦାନ୍ତ ଛୁଡୁଛୁ।
ହ୍ୟାଲୋ, କଣ ତୋର ହାଲ କଣ? ଡାଙ୍ଗ ଖଣ୍ଟା ଦେଇକି କଥାବାର୍ତ୍ତା କର। ହଁ, ବାଜି ଯଦି ତୋର ଦିଅର ହେଲା, ଆମର ସେ କଣ ବୁଢ଼ାବା? ଯଦି ବୁଢ଼ାବା ହେଲା, ଆଉ କିଏ କିଏ ବୁଢ଼ାବା ଅଛନ୍ତି ଆମେ ପଚାରିନୁ, ସେଟା ଆମର ଦୋଷ।
ମୁଁ କାହାରିକୁ ଚିହ୍ନିନି କି ମୁଁ କାହାରିକୁ କହିପାରିବିନି ତ ବୁଢ଼ାବା କିଏ କି ଛୁଡ଼ାବା କିଏ କି ଛିଡ଼ିବା କିଏ, ମୁଁ ଜାଣିନି।
ଆଉ ଟୁଙ୍ଗୁରୁ କଣ ହବ?
ମୁଁ ଜାଣେନି।
ଟୁଙ୍ଗୁରୁ କିଏ?
କିଏ ଟୁଙ୍ଗୁରୁ କିଏ ଠୁଙ୍ଗୁରୁ ମୁଁ ଜାଣେନି।
ଆଉ ଟୁଙ୍ଗୁରୁ କି ଜାତି?
କିଏ?
ଦମକଳ କି ଜାତି କଣ?
ଜାଣେନି।
ତୋ ନା ଦମକଳ କିଏ ଦେଲା?
ତୁ ଦେଇଛୁ, କିଏ ଦବ?
ମୁଁ କାହିଁକି ଦେମି?
ଆଉ କିଏ ଦଉଥିଲା?
ମୁଁ ଦେଇନି।
ଦଉଥିଲା କଣ?
ମୁଁ ଦେଇନି। ବିଲୁ କୁଷ୍ଠ ଯୁଆଡ଼େ ଗଲା ବେଳକୁ, ଏଇ କୁଆଡ଼େ ଯାଉଛୁ? ମୁଁ କହିନି ଏଇ ଯାଉଛି ମୋ କାମ।
ହଁ, ତତେ କହୁଥିବ।
ହ୍ୟାଲୋ।
କୁଆଡ଼େ ପାଣି ଆଉଛି।
ମତେ ମୁଁ ବା ଏଇ ରକମା ଯାଉଛି, ସେ ପା ଏଇ ରକମା କହୁଛି, ବୁଝିଲୁ? ଆଜି ଚୁଟିଆ ଯାଉଥିଲା, ସିଏ ହଉଛି ତୋର କାଡ଼େ ଦିଅର।
ମୁଁ ଜାଣିନି ତ ଦିଅର କି ଚୁଟିଆ କିଏ ଫୁଟିଆ କିଏ, ମୁଁ ବି ଜାଣେନି। ମୁଁ ଚିହ୍ନିନି।
ନା?
ନା।
ସିଏ
ଆମର ତ ନାହିଁ, ଆମେ କାହିଁକି ଚିହ୍ନିବୁ ସେସବୁ ଜିନିଷକୁ?
ସେ ପା କାଲି ହରିଆଟ କତର କହିକି ଯୋଉ ବ୍ୟସ୍ତ ହଉଥା।
ହଉଥିବ, ଦାନ୍ତ ଉପରେ ମୁତି ଦେଇଥିଲା ନା ହଗି ଦେଇଥିଲା?
କି ତାର ପାଇଖାନା ନାଇଁ ନା କଣ? ସେ ମୋ ଦାନ୍ତ ଉପରେ ମୁତିଅ ହଗିଅ। ଇଏ କି ଅଲିଖିତ କଥା ଲୋ? ମୁଁ ତତେ ପଚାରୁଛି ଟୁଙ୍ଗୁରୁ କିଏ, ଟୁଙ୍ଗୁରୁ କି ଜାତି?
ତ ଜାଣିନି, କହିମି କେମିତି ଟୁଙ୍ଗୁରୁ କି ଜାତି? କିସ କିଏ ମଣିଷ କି ଘୁଷୁରୀ କି ହାତୀ କି ଘୋଡ଼ା କି ଗୋରୁ କି ଗାଈ, ମୁଁ ଜାଣେନି।
ତୁ ପା ସବୁ ଜାଣୁ।
ମୁଁ କିଛି ଜାଣିନି। ତୋତେ ଜୁହାର ହେଇକି କହୁଛୁ, ମୁଁ କିଛି ଜାଣେନି।
ତୁ ପା ଗୁଡ଼େଇ ହେଇକି ଆଇଛୁ।
ଭଲ କନି।
ଗୁଡେଇ।
ଗୁଡ଼େଇ ହେଇକି ତ ଆଇନି, ମୁଁ ଆଉ ଜାଣିନି କେମିତି?
ହଁ, ଆମକୁ ଲଜ୍ଜା। ପାଣି ମତେ ପକା।
କିଏ କାହିଁକି?
ତେଜ।
ତୁ ତେଜ ରହୁନୁ, ତୁ ତେଜ ରହିକିରି ଗୋଟେ ମାଇପଟା ଆଣିନେ ଗୋଟେ ବଂଶ ରହିବ।
ତୁ ତେଜ ହେନେ, ତୁ ତେଜ ହେନେ ହରିଆଟରେ ବନ୍ଧା ହବୁ। ହରିଆଟ କତର ଅଷ୍ଟମ ପୁରୀ ହଉଥିଲା।
ଅଷ୍ଟମ ପୁରୀ ହଉ ତ ଅଷ୍ଟମ ଗୁରି ହଉ, ମୁଁ ତ ଯାଇନି କି ଯାଇପାରୁନି, ମୁଁ କୋଉଠିକି ଯାଇପାରୁଛି?
ଲୋକ ଆଇଲେ।
ଲୋକ ଆସନ୍ତୁ, ବାଳ ଆସନ୍ତୁ।
ହଜାର ହଜାର ଲୋକ ବଜାର ବସେଇଲେ। ଆସିକି କହିଲେ ଏଠି ଦମକଳ କିଏ ପଚାରୁଥିଲେ।
କହିଥିବେ।
ହଁ ଲୋ।
ହଁ।
ହଁ ପା।
ତା ବାଣ୍ଡ ଧରିକିରି କହୁଥିଲେ ନା ତା ଗୁଆ ଧରିକିରି କହୁଥିଲେ?
ଆଉ କହିଲେ ଦମକଳ କିଏ? ମୁଁ କହିନି ହେ ଯା ବାଜିକି ପଚାରିବ। ତାପରେ କୋଉ ତେନ୍ତୁଳି ଗଛର ବନ୍ଧା ହେଇଥିଲୁ, ସେ ସେଇଟାକୁ ଚାରିପଟ ବୁଲିକି ଦେଖୁଛନ୍ତି।
ଦେଖୁଥିବେ।
ହଁ ପରା। କଙ୍କଡ଼ା ମା ବଡ଼ ବୋଉ ଆସିକି
କଙ୍କଡ଼ା ମା ହଉ ତ ହେଙ୍କଡ଼ା ମା ହଉ।
ହଁ, କଙ୍କଡ଼ା ମା ବଡ଼ ବୋଉ ଆସିକି କହିଲା ଏଇ ତେନ୍ତୁଳି ଗଛରେ ମୋ ଯା ବନ୍ଧା ହେଇଥିଲା।
ହଁ, ତା ଯା।
ହଁ।
ଆରେ କହିଲା।
ଆଉ ତୁ ଏକାଳରେ ଭାବ କଲୁ ଟୁଙ୍ଗୁରୁ ସାଙ୍ଗର।
ଭଲ।
ହଁ।
କଣ?
ଟୁଙ୍ଗୁରୁ, ଟୁଙ୍ଗୁରୁ କିଏ?
ଟୁଙ୍ଗୁରୁ।